ହାଏ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ Mama and Gugu's Life in ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯେଉଁ ବୁଦ୍ଧିଷ୍ଟ ଟେମ୍ପଲର ଭିଡ଼ିଓ ନେଇକି ଆସିଥିଲି, ସେଇଟା ପାର୍ଟ 1 ଥିଲା। ଆଜି ମୁଁ ଯେଉଁଟା ଆଣିଛି, ଏଇଟା ହେଉଛି ପାର୍ଟ 2। ପାର୍ଟ 2ରେ ଆମେ ଦେଖିବା ବା ଜାପାନରେ ଅଛି ଭାଗ୍ୟ ମନ୍ଦିର ଆଉ ପ୍ରେମ ମନ୍ଦିର। ତା ଛଡ଼ା ଆମେ ଦେଖିବା ବୁଦ୍ଧିଷ୍ଟ ଟେମ୍ପଲର ଟ୍ରାଡ଼ିସନାଲ୍ କଲଚର କୋଇ ପଣ୍ଡ ଆଉ ହେଉଛି ଗୋଟେ ସୁନ୍ଦର ସାକୁରା ଗାର୍ଡ଼େନ୍। ତାହେଲେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚାଲନ୍ତୁ ତାହେଲେ ଯିବା ଲଭ୍ ଟେମ୍ପଲ ଦେଖିବା, ପ୍ରେମ ମନ୍ଦିର। ପ୍ରେମ ପାଇଁ ବି ମନ୍ଦିର ଅଛି ଜାପାନରେ। ଚାଲନ୍ତୁ। ଗୁଗୁ ପୁରା ଏକ୍ସାଇଟେଡ୍ ଅଛନ୍ତି, ଆଗକୁ ଆଗକୁ ଜଲ୍ଦି ଜଲ୍ଦି ପଳାଉଛନ୍ତି ପ୍ରେମ ମନ୍ଦିର ଦେଖିବେ ବୋଲି।
ମୁଁ ଆଗରୁ ଆସିଥିଲି, ମୋ ସ୍ମୃତି ଗୁଡ଼ାକ ମନେ ପଡୁଛି।
ହଁ, ଗୁଗୁ ଆଗରୁ ଆସିଛନ୍ତି, କିନ୍ତୁ ମୁଁ ଆସିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲଭ୍ ଟେମ୍ପଲ, ଭାଗ୍ୟ ମନ୍ଦିର। ଏଠି ବି ସେମିତି କଏନ୍ ଦେଇକି ଲୋକ ତାଙ୍କର, ଦେଖନ୍ତୁ, ତାଙ୍କର ଏମିତି ଜୁହାର ହୁଅନ୍ତି ଠାକୁରଙ୍କୁ, ଦୁଇଥର ତାଳି ପିଟିକି ନମସ୍ତେ, ଆମ ଟାଇପ୍ର ନମସ୍କାର କରନ୍ତି।
ତେଣୁ ମାମା ଏଠି ନିଜ ଲକ୍ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
ଦେଖନ୍ତୁ, ଲେଖା ହେଇଛି, "Please write down your troubles on this paper doll and put it into the water nearby." ଏଇଟା ଗୋଟେ ସିଟ୍ ଆପଣ 200 ଦେଇକି କିଣିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆକୁ ଲେଖିବେ। ଲେଖିକି ପାଖରେ ଏଠି ଯୋଉ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଯୋଉ ପାଣି ଅଛି, ଏଇ ପାଣିରେ ଆପଣ ପକେଇଦେବେ।
ପାଣି ଅଛି। ଆଉ ଯଦି ସେ ପେପରଟା ବୁଡ଼ିଗଲା ଯେତେବେଳେ, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ସଲ୍ଭ। ଦେଖନ୍ତୁ, ଲଭ୍ ଷ୍ଟୋନ୍ ଉପରେ ତାର ଡିଟେଲ୍ସ ଲେଖା ହେଇଛି। The stone is called love fortune telling stones. If you walk safely from this stone to other with your eyes closed for once, your wish will be granted soon.
ଆଉ ଯଦି ଆପଣ ନ ପହଞ୍ଚି ପାରିଲେ, ତାହେଲେ ଆପଣଙ୍କ ଲଭ୍ ସକ୍ସେସ୍ ହେବା ପାଇଁ ସମୟ ଲାଗିବ।
ସମୟ
ଆଉ ଯଦି ଆପଣ କାହା ସାହାଯ୍ୟ ନେଲେ, ତାହେଲେ ସେ ଲୋକ ଆପଣଙ୍କୁ ଆପଣଙ୍କ ଲଭ୍ ପାଇବାରେ ସାହାଯ୍ୟ କରିବ। ଏ ହେଉଛି ଏହାର କାହାଣୀ।
ଓ ମାଇ ଗଡ୍!
ହଉ, ତାହେଲେ ଆପଣ ପରୀକ୍ଷା କରିବେ ଆପଣଙ୍କର।
ଏଠି ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟୋନ୍ଟା। ଏଇ ଷ୍ଟୋନ୍ ପାଖରୁ ଆର ଷ୍ଟୋନ୍ ପାଖକୁ ଆଖି ବନ୍ଦ କରିକି ଯିବା ପାଇଁ ପଡ଼ିବ। ତାହେଲେ ଗୁଗୁ ଯିବେ ଏବେ, ଚାଲ।
ମୁଁ ଯିବି?
ହଁ।
ମୁଁ ଯିବି?
ହଁ।
ହେ ପ୍ରଭୁ!
ନାଇଁ।
ବାଡ଼େଇ ହେବି ମୁଁ। ହଉ, ତାହେଲେ ଆସନ୍ତୁ ଦେଖିବା।
All the best, Sonu. Yeah.
Okay.
Done.
Start କରିବେ ତାଙ୍କର ଲଭ୍ ସକ୍ସେସ୍ ପାଇଁ ଜଣି। ଆପଣ ବି କୁହନ୍ତୁ, କୋଉ ଲଭ୍ ପାଇଁ ଆପଣ କରୁଛନ୍ତି? ଓକେ, ହଉ ତାହେଲେ ଷ୍ଟାର୍ଟ କରନ୍ତୁ। ହଉ, ଷ୍ଟାର୍ଟ କରନ୍ତୁ। ମା ପୁରା ପରଫେକ୍ଟ ଚାଲୁଛନ୍ତି। ଓକେ, ହେଇଗଲା, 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 ହେଇଗଲା। Perfect, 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 good, perfect. Without ହେଲ୍ପରେ ପୁରା ପରଫେକ୍ଟ ପହଞ୍ଚିଲେ। ତାହେଲେ ଆପଣ ଯୋଉ ବାଟେ ଲଭ୍ ପାଇବେ, ଆଉ କହିବାର ନାହିଁ ଆଉ।
ଏବେ ଆମେ ପ୍ରେମ ମନ୍ଦିର ଆଉ ଭାଗ୍ୟ ମନ୍ଦିର ଭିତରୁ ବାହାରି ଆସିଲୁଣି। ଏବେ ଯିବା ଏପଟ ସାଇଡ୍ରେ ଯେଉଁ ଟେମ୍ପଲ ଗୁଡ଼ା ଅଛି। ପୁରା ପାହାଡ଼ ତଳେ ମନ୍ଦିର, କେତେ ସୁନ୍ଦର ଲାଗୁଛି ନା? ଜଙ୍ଗଲ ପରିବେଶ, ପୁରା ଗ୍ରୀନ୍ ଗ୍ରୀନ୍, ଟିକେ ଟିକେ ଥଣ୍ଡା ପବନ ଦଉଛି। ଆଜି ପାଗ ବହୁତ ସୁନ୍ଦର ଅଛି, ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ବାଉଁଶ ନଳୀରେ କେମିତି ପାଣି ଆସୁଛି ହାତ ଧୋଇ ହେବା ପାଇଁ। ଗୁଗୁ ହାତ ଧୋଇ ହେଉଛନ୍ତି ମନ୍ଦିର ଭିତରକୁ ଯିବା ପୂର୍ବରୁ। ହାତ ଧୁଆ ସରିଲା, ଏବେ ଲାଇନରେ ଯିବା ପାଇଁ ପଡ଼ିବ ଭିତରକୁ। ଦେଖନ୍ତୁ, ଗୁଗୁ ତାଙ୍କର ଜୋତା ଖୋଲିକି ଭିତରକୁ ଗଲେଣି। ବନ୍ଦ ଅଛି ଏବେ ମନ୍ଦିର। ଏଇ ଟାଇପ୍ର ବୁଦ୍ଧଙ୍କର ଧ୍ୟାନରତ ମୂର୍ତ୍ତି ଅଛି। ଦେଖନ୍ତୁ, ଜାପାନିଜ ମାନେ ଏମିତି ହାତ ମାରୁଛନ୍ତି।
ଏ ମୂର୍ତ୍ତିଟା ଦେଖନ୍ତୁ, ଠାକୁରଙ୍କ ଆଗରେ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପଦ୍ମାସନ ଉପରେ ବସିଛନ୍ତି, ପଦ୍ମଫୁଲ ଉପରେ। ବୁଦ୍ଧିଜିମ୍ ଆଉ ହିନ୍ଦୁଜିମ୍ ବହୁତ ସିମିଲାର। ଏଇଟା ହେଲା ମନ୍ଦିର ଉପରୁ ପୁରା ଚାରିପଟର ଦୃଶ୍ୟ। ଏଟା ଚାରିଆଡ଼େ ସୁନ୍ଦର ଗଛ ଆଉ ଦୂରରେ ପୁରା ଟାଉନ୍ ଦେଖାଯାଉଛି। ଏଇଟା ହେଲା ମୁଖ୍ୟ ମନ୍ଦିର। ପଛପଟେ ହେଲା ଯେଉଁ ଧ୍ୟାନରତ ବୁଦ୍ଧଙ୍କ ମନ୍ଦିର। ଏଇଟା ହେଲା ଫଟୋ ଟେକିଂ ପ୍ଲେସ୍।
ସମସ୍ତେ ଏଇ ଜାଗାରେ ଫଟୋ ନିଅନ୍ତି। ଆମେ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇକି ତଳୁ ଯେଉଁ ରାସ୍ତା ଦେଖାଯାଉଛି, ସେଇ ବାଟେ ଯିବୁ। ହାତ ଧୋଇବା ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି।
ଏଇଟା ହଉଛି ମନ୍ଦିରର ପଛପଟଟା, ଯୋଉ ଧ୍ୟାନରତ ବୁଦ୍ଧଙ୍କ ମୂର୍ତ୍ତି ଯୋଉ ଆମେ ଦେଖେଇଲୁ ଯୋଉ ମନ୍ଦିରଟା, ଏଟା ତାର ହଉଛି ପଛପଟଟା।
ପଛଆଡ଼େ ଦେଖନ୍ତୁ, ପୁରା ମାନେ ଘଞ୍ଚ ଜଙ୍ଗଲ।
ଏଠି ତ ଗୁଗୁ ହାତ ଦେଲେ। ହଁ, ଏଇଟା ପୁରା
ମାନେ ତପସ୍ୟା କରିବା ପାଇଁ ବି ପୁରା ଅନୁକୂଳ ପରିବେଶ। ଏଇଟା ହଉଛି କିୟୋମିଜୁଦ୍ରାର ପ୍ରସିଦ୍ଧ ଝରଣା। ଝରଣା କହିଲେ ଏଇଟା ତିନିଟି ଧାରା ଆସେ। ଭିତରେ ଯୋଉ ପାହାଡ଼ ଅଛି, ସେ ପାହାଡ଼ରୁ ତିନି ପ୍ରକାର ପାଣିର ଧାରା ଆସେ, ତିନିଟି ଝରଣାର ଧାରା। ତାକୁ ବହୁତ ପବିତ୍ର ମାନନ୍ତି। ତାକୁ ଜ୍ଞାନ, ପ୍ରେମ ଆଉ ସୌଭାଗ୍ୟର ଧାରା ବୋଲି କୁହନ୍ତି। ତ ଲୋକମାନେ ଏଠି ଲାଇନ୍ ଦେଇକି ଠିଆ ହୁଅନ୍ତି। ତାପରେ ସେ ଉପରକୁ ଯାଇକି ସେ ପାଣିକି ସେମାନେ ପିଅନ୍ତି। ଦେଖନ୍ତୁ, ସେ ପାଣିଟାକୁ ସେମାନେ କେମିତି, ସେ ଯୋଉ ଅଛି ଗୋଟେ ଚଟୁ ଟାଇପର, ସେ ଚଟୁରେ ସେ ପାଣିକି ଆଣିକି ସେମାନେ ପିଉଛନ୍ତି। କିୟୋମିଜୁଦ୍ରା ପାଣିକି ବହୁତ ପବିତ୍ର ମାନନ୍ତି। ମାନେ ଏଇ ମନ୍ଦିରର ଗୋଟେ ୟୁନିକ୍ ଟ୍ରାଡିସନ ଅଛି, କଲଚର ଅଛି। ଦେଖନ୍ତୁ, ଯୋଉଟାକି ହିନ୍ଦୁ ଧର୍ମ ସହିତ ବହୁତ ମିଶୁଛି ଆଉ ନିଜର କିଛି ୟୁନିକନେସ୍ ବି ଅଛି। ଏ ପାଣିଟା ବହୁତ ପରିଷ୍କାର ବି। ଦେଖନ୍ତୁ, ଦେଖନ୍ତୁ, ତିନି ତିନିର ଏଠି ହେଇଛି, ତିନି ତିନିଟା ପଥର ହେଇଛି। ଦେଖନ୍ତୁ, ବହୁତ ମହତ୍ୱପୂର୍ଣ୍ଣ ଆଉ ମାନନ୍ତି ବି ଲୋକ ବହୁତ। ପାଣିରେ କିଛି ଅଳିଆ ପକାନ୍ତିନି, ଗୋଡ଼ ବି ବୁଡ଼ାନ୍ତିନି। ଏଇଟା ଗୋଟେ କୋଇ ପଣ୍ଡ। ସବୁ ବୁଦ୍ଧ ମନ୍ଦିର ଚାରିପଟରେ ଗୋଟେ କୋଇ ପଣ୍ଡ ଥାଏ। ଏଠି ଗୋଟେ ଅଛି। ଦେଖନ୍ତୁ, କେତେ ସୁନ୍ଦର ପୋଖରୀଟେ। ତା ଭିତରେ ଦେଖନ୍ତୁ, କୋଇ ମାଛ ପହଁରୁଛି। କେତେ କ୍ୟୁଟ୍ ମାଛଟା, ବଢ଼ିଆ କଲର୍ ହେଇଛି। ଏଇଟା କଲରଫୁଲ୍ ମାଛଟା, ତା ସାଇଡ଼ରେ ଗୋଟେ ବ୍ଲାକ୍ ଆସୁଛି।
ଦେଖ ଦେଖ, ଆଁ କରି କରି ଆସୁଛି, ଖାଉଛି।
ଖାଉଛି, ଖାଉଛି ସେ ପୁରା।
ଯୋଉ ଫୁଲ ଗୁଡା।
ଫୁଲ ଗୁଡ଼ା ପଡ଼ୁଛି ତ ଖାଉଛି। ପୋଖରୀଟା ହେଇଛି।
କଲଚର ନା?
ହଁ, ଟ୍ରାଡିସନାଲ କଲଚର। ଯୋଉଠି ବୁଦ୍ଧିଷ୍ଟ ଟେମ୍ପଲ ଥିବ, ତା ପାଖରେ ଗୋଟେ କୋଇ ପଣ୍ଡ ଥିବ। ଚାରିପଟେ ସୁନ୍ଦର ଗଛ ସବୁ, ସାକୁରା ଗଛ। ଏ ପୁଣି ଆଇଲା ମାଛଟି। ସେ ପତ୍ରଟାକ ରିଫ୍ଲେକ୍ସନ୍ ପାଣିରେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, କିୟୋମିଜୁଦ୍ରା କେତେ ସୁନ୍ଦର ଲାଗୁଛି ବାହାରୁ। ସେ ଯେଉଁ ପାଗୋଡ଼ା ପୁରା ଜଙ୍ଗଲ ଭିତରେ, ଗଛ ଭିତରେ କେତେ ବଢ଼ିଆ ଲାଗୁଛି।
ଆମର କିୟୋମିଜୁଦ୍ରା ଟେମ୍ପଲ୍ ବୁଲିବା ସରିଲା। ଏବେ ଆସନ୍ତୁ ଯିବା, ସେ ପାଖରେ ଗୋଟେ ଅଛି ଛୋଟ ପାଗୋଡ଼ା ଆଉ ଗୋଟେ ସାକୁରା ଗାର୍ଡ଼େନ୍, ଯେଉଁଟାକି ରାତିରେ ଲାଇଟ୍ ଅପ୍ ହେଇଛି। ସେଇଟା ଦେଖିବା ଆଉ ସେଇଟା ବୁଲିବା। ଏଠି ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା ଆଉ ବହୁତ ନଏଜ୍ ହେଉଥିଲା। ଆଉ ଆମେ ବି ନା ବୁଲି ବୁଲି ପୁରା ଟାୟାର୍ଡ଼ ହେଇଥିଲୁ। ତ ମୋତେ ତ ବିଲକୁଲ ବି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା। ତ ଗୁଗୁ କହିଲେ କି ନାଇଁ, ଟିକେ ଭିଡ଼ିଓ କରିଦେବା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ଏଠି ହେଲା କିଛି ଭଏସ୍ ଦେଇନି, ତ ପଛରେ ଆପଣମାନଙ୍କ ପାଇଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ସେଇ ପାଗୋଡ଼ା ସହିତ ଏଇସବୁ ସାକୁରା ଲାଇଟ୍ ଅଫ୍ ହେଇଛି। ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସାକୁରାକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସାକୁରା ଟାଇମ୍ ସରିଗଲା, ୟା ପରେ ଆଉ ପୁଣି ନେକ୍ସଟ ଇୟର୍କୁ ଅପେକ୍ଷା ସାକୁରା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଭିତରେ ଲାଇଟ୍ ଅଫ୍ ହେଇଛି। ସମସ୍ତେ ପୁରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ମାନେ ଛୋଟ ଛୁଆଠୁ ଆରମ୍ଭ କରିକି, ମାନେ ଜାପାନିଜ୍ ମାନେ ତ ପେଟ୍ ଲଭର୍, କୁକୁର ବିଲେଇ ସମସ୍ତଙ୍କୁ ଧରି ପଳେଇ ଆସିଥିଲେ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ସହିତ ଲାଇଟ୍ ଦିଆହେଇଛି। ବହୁତ ଖୁସି ଲାଗେ। ପ୍ରତିବର୍ଷ ଆମେ ଏଇଟାକୁ କେବେ ବି ମିସ୍ କରୁନି। ଆର ବର୍ଷ କୋରୋନା ପାଇଁ ତ ହେଇପାରିନଥିଲା। ଏଇଠି ଦେଖନ୍ତୁ, ସେ ପାଗୋଡ଼ା ସହିତ ତାର ସାକୁରାର ଦୃଶ୍ୟଟା କେମିତି ଦେଖାହେଉଛି। ସମସ୍ତେ ଫଟୋ ଉଠାଉଥିଲେ, ଏଠି ଭିଡ଼ିଓ କରୁଥିଲେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକିରେ ରଖୁଛି। ଆଶା କରୁଛି ଜାପାନର ବୁଦ୍ଧିଷ୍ଟ ଟେମ୍ପଲ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।